ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ। ବାପାଙ୍କର ତ ଭଜନ ଆପଣମାନେ ନିଶ୍ଚିତ ଭାବରେ ଶୁଣୁଥିବେ, ନିଶ୍ଚିତ ଭାବରେ ଭଲ ଲାଗୁଥିବ, ମନକୁ ଛୁଉଁଥିବ। ଆଜି ବାପା ଲେଖିଛନ୍ତି କେଉଁ ବାରରେ କ'ଣ ବ୍ରତ କଲେ କ'ଣ ଫଳ ମିଳେ, ଆଉ ନିଶ୍ଚିତ ଭାବରେ ଲେଖାଟି ମନକୁ ଛୁଇଁବ। ଆଉ ଆପଣ ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯେତେ ପାରିବେ ସେୟାର କରନ୍ତୁ। କରିବା ଦ୍ୱାରା କ'ଣ ହେବ, ଆଜିକାଲି ଯୁଗରେ ଯେତେ ଆମେ ଆଧୁନିକ ସମାଜକୁ ଆପଣେଇ ନେଉଛେ, ଧୀରେ ଧୀରେ ଆମେ କ'ଣ କରୁଛେ, ପୂର୍ବ କଥା ଗୁଡ଼ାକୁ ବା ଆଧ୍ୟାତ୍ମିକ ମାର୍ଗକୁ ଛାଡ଼ି ଦେଉଛେ। ଏ ଲେଖାଟି ଆଧ୍ୟାତ୍ମିକ ଚିନ୍ତାଧାରା ମନରେ ପରିସ୍ଫୁଟିତ କରିବ, ଆପଣମାନଙ୍କୁ ଭଲ ଲାଗିବ। ତେଣୁକରି ଆପଣ ଦେଖିବା ସହିତ ଅନ୍ୟମାନେ ବି ଦେଖିବା ଉଚିତ। ତେଣୁକରି ବହୁତ ମାତ୍ରାରେ ସେୟାର କରନ୍ତୁ।
ଜୟ ସାଇ। ନମାମି ଶାରଳା ଝଙ୍କଡ଼ ବାସିନୀ, ଜ୍ଞାନୀ ଗୁଣୀଙ୍କ ଜନନୀ, ତୁମ୍ବର ପୈୟରେ କରୁଛି ଜଣାଣ, ଲେଖିବି ଯେ ନୀତି ବାଣୀ। କେଉଁ ବାରେ ନାରୀ ବ୍ରତଟି କରିଲେ କେଉଁ ଫଳ ହୁଏ ପ୍ରାପ୍ତି, ସେଇ ଜ୍ଞାନଟିକ କଣ୍ଠ କହିଦେବେ, ଲେଖିବି ମୁଁ ଦିନ ଅତି। ରବିବାର ବ୍ରତୀ ବ୍ରତକୁ ପାଳିଲେ ମନସ୍କାମନା ଯେ ପୂର୍ଣ୍ଣ, ସର୍ବମନୋରଥ ପୂର୍ଣ୍ଣ ହୋଇଯାଏ ଜପିଲେ ବିଭୁଙ୍କ ନାମ। ସୋମବାରେ ନାରୀ କଲେ ପୂର୍ଣ୍ଣ ବ୍ରତ ସର୍ବସିଦ୍ଧି ହୁଏ ପ୍ରାପ୍ତି, ପୁତ୍ର କନ୍ୟା ସଙ୍ଗେ ଆନନ୍ଦେ ଚଳଇ ଯଶ ଲଭେ ତାର ପତି। ମଙ୍ଗଳବାରରେ ଯେ ଗୃହିଣୀ ବ୍ରତ ପାଳନ ଯେ କରୁଥାଏ, ପତି ପୁତ୍ରଙ୍କର ରିଷ୍ଟର ଖଣ୍ଡନ ସେହି ବ୍ରତି କରିଥାଏ। ବୁଧବାରରେ ବ୍ରତଟି ପାଳିଲେ ସର୍ବଶୁଭ ହୋଇଥାଇ, ବ୍ରତୀଙ୍କ ନିଷ୍ଠାରେ ସୁଫଳ ମିଳଇ ଆନନ୍ଦ ପ୍ରାପ୍ତି ହୋଇ। ଗୁରୁବାର ବ୍ରତ ସୁଗୃହିଣୀ କରେ ଈଶ୍ୱର ନାମକୁ ଭଜି, ଦୁଃଖ ଲିଭିଯିବ ଚିରନ୍ତନ ତାର ସୁଖରେ ଜୀବଟି ମଜି। ଶୁକ୍ରବାରେ ବ୍ରତୀ ପାଳିଲେ ବ୍ରତ ସନ୍ତାନ ସୁଖ ଲଭଇ, ପତି ସୋହାଗିନୀ ହୋଇଣ ଜୀବନେ ସୁଖ ଗୋଟି ଲଭୁ ଥାଇ। ଶନିବାର ବ୍ରତ ପାଳନ କରିଲେ ହୁଅଇ ରିଷ୍ଟ ଖଣ୍ଡନ, ସର୍ବସୁଖେ ସେଉ ମଣ୍ଡିତ ହୁଅଇ ବିଭୁଙ୍କ ପାଦରେ ଧ୍ୟାନ। ଅଜୟ କୁମାର ବିଭୁ ନାମ ଜପି ଲେଖନୀ ଚଳାଇ ଥାଏ, ଜଗତ ମଙ୍ଗଳ ପାଇନ ଯେ ନୀତି ବିଭୁଙ୍କୁ ଲଇଅଲ ଗାଏ।